ଓଡ଼ିଶାର ଗଞ୍ଜାମ ଜିଲ୍ଲା ଓ ଖୋର୍ଦ୍ଧା ସୀମାରେ ବିସ୍ତାରିତ ନୀଳବୁକୁ ଚିଲିକା। ଏହି ଚିଲିକାର ଶାନ୍ତ ଜଳରାଶି ମଧ୍ୟରେ ଏକ ଛୋଟ ପାହାଡ଼ ଉପରେ ରହିଛି ମା କାଳିଜାଈଙ୍କର ମନ୍ଦିର। କିନ୍ତୁ ଏ ମନ୍ଦିର ସ୍ଥାପନା ପଛରେ ରହିଛି ଏକ ଏମିତି ରହସ୍ୟ, ଯାହା ଆଜି ବି ଶୁଣିଲେ ଆଖିରୁ ଲୁହ ଝଡ଼ିପଡ଼େ। ବାଣପୁର ଅଞ୍ଚଳରେ ଜଣେ ସାଧାରଣ ଝିଅ ଥିଲା ଜାଈ। ସେ ଅତ୍ୟନ୍ତ ଧର୍ମପରାୟଣ ଏବଂ ନିଷ୍ପାପ ଥିଲା। ତାର ବିବାହ ଚିଲିକା ଆରପାରିରେ ଥିବା ପାରିକୁଦ ଅଞ୍ଚଳରେ ସ୍ଥିର ହୋଇଥିଲା। ସେହି ସମୟରେ ଚିଲିକା ପାର ହେବା ପାଇଁ ଏକମାତ୍ର ମାଧ୍ୟମ ଥିଲା କାଠ ଡଙ୍ଗା। ବିବାହ ଶେଷ ହେବା ପରେ ଜାଈକୁ ତାର ଶାଶୁଘରକୁ ବିଦାୟ ଦିଆଗଲା। ତାର ବାପା ମଧ୍ୟ ସାଥିରେ ଥିଲେ। ଜାଈ ନିଜ ଜନ୍ମମାଟି ଛାଡ଼ିଲା ବେଳେ ତାର ମନ ଭାରି ହେଉଥିଲା। ମନେ ହେଉଥିଲା ଯେମିତି କିଛି ଅଘଟଣ କରି ଘଟିବାକୁ ଯାଉଛି। ଡଙ୍ଗାଟି ହସଖୁସିରେ ଆଗକୁ ବଢ଼ୁଥିଲା। କିନ୍ତୁ ଯେତେବେଳେ ଡଙ୍ଗାଟି ଚିଲିକାର ମଝି ଭାଗରେ ପହଞ୍ଚିଲା, ହଠାତ୍ ପରିବେଶ ବଦଳିଗଲା। ଆକାଶ କଳା ପଡ଼ିଗଲା। ଦିନ ଦ୍ୱିପହରରେ ଅନ୍ଧାର ମାଡ଼ି ଆସିଲା। ପ୍ରବଳ ପବନରେ ଚିଲିକାର ଲହରୀ ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କଲା। ଡଙ୍ଗା ଚଳାଉଥିବା ନାଉରିଆ ଯେତେ ଚେଷ୍ଟା କଲେ ବି ଡଙ୍ଗାକୁ ସନ୍ତୁଳିତ କରିପାରିଲା ନାହିଁ। ସେହି ସମୟରେ ଚିଲିକା ମଝିରେ ଏକ ବିରାଟ ପଥର ବା ପାହାଡ଼ ଥିଲା। ଝଡ଼ର ବେଗ ଏତେ ଥିଲା ଯେ ଡଙ୍ଗାଟି ଯାଇ ସେ ପଥର ଦେହରେ ଜୋରରେ ପିଟି ହୋଇଗଲା। କୁହାଯାଏ, ସେ ମୁହୂର୍ତ୍ତରେ ଏକ ବିରାଟ ଶବ୍ଦ ହୋଇଥିଲା ଏବଂ ପାହାଡ଼ର ଗୋଟିଏ ପାର୍ଶ୍ୱ ଖସି ପଡ଼ିଲା। ଝଡ଼ ଥମିବା ପରେ ଦେଖାଗଲା ଯେ ଜାଇର ବାପା ଏବଂ ନାଉରିଆ ପଥରକୁ ଆଶ୍ରୟ କରି ବଞ୍ଚି ଯାଇଛନ୍ତି। କିନ୍ତୁ ଜାଇ ସେଠାରେ ନଥିଲା। ସେ ନା ପାଣିରେ ବୁଡ଼ିଥିବାର ଦେଖାଗଲା, ନା ତାର କୌଣସି ପତ୍ତା ମିଳିଲା। ଲୋକକଥା ଅନୁସାରେ ଜାଇ ସେ ପାହାଡ଼ ଭିତରେ ବିଲୀନ ହୋଇଯାଇଥିଲା। ତାର ବାପା ଅତ୍ୟନ୍ତ ଦୁଃଖରେ ସେ ପାହାଡ଼ ଉପରେ ବସି "ଜାଇ, ଜାଇ" ବୋଲି ଚିତ୍କାର କରି କାନ୍ଦିଲେ। ଲୋକେ କୁହନ୍ତି, ସେହି ସମୟରେ ପାହାଡ଼ ଭିତରୁ ଏକ ପ୍ରତିଧ୍ୱନି ଶୁଭିଥିଲା, ଯେମିତିକି ଜାଇ ତାଙ୍କୁ ସାନ୍ତ୍ୱନା ଦେଉଛି। ସେହିଦିନ ପରଠାରୁ ସେହି ସ୍ଥାନରେ ଅନେକ ଅଲୌକିକ ଘଟଣା ଦେଖିବାକୁ ମିଳିଲା। ଯେଉଁ ନାଉରିଆମାନେ ପାହାଡ଼କୁ ଦେବୀ ଭାବରେ ମାନି ମୁଣ୍ଡିଆ ମାରି ଯାଉଥିଲେ, ସେମାନେ ସୁରକ୍ଷିତ ଭାବରେ କୂଳରେ ପହଞ୍ଚୁଥିଲେ। କାଳୀ ଶକ୍ତି ହେଉଛି, କାଳୀ ଶବ୍ଦର ମାନେ ହେଉଛି ଶକ୍ତିର ରୂପ ଏବଂ ଜାଈ ହେଉଛି ସେ ଝିଅର ନାଁ। ମିଶିହେଲେ ମା କାଳିଜାଈ। ଆଜି ବି ଭକ୍ତମାନେ ସେଠାରେ ନିଜ ମାନସିକ ପୂରଣ ପାଇଁ ମାଙ୍କୁ ଚୁଡ଼ି ଓ ସିନ୍ଦୁର ଅର୍ପଣ କରନ୍ତି। ଆଜି ବି ଅନେକ ସ୍ଥାନରେ ଲୋକ ବିଶ୍ୱାସ କରନ୍ତି ଯେ ସୁନସାନ ରାତିରେ ଯେତେବେଳେ ଚିଲିକାରେ କେହି ନଥାନ୍ତି, ସେତେବେଳେ ସେ ପାହାଡ଼ ଉପରୁ ଜଣେ ଯୁବତୀର ଗୁଣୁଗୁଣୁ ସ୍ୱର ଶୁଭେ। ମା କାଳିଜାଈ ଏବେ ଚିଲିକାର ସୁରକ୍ଷା କବଚ ପାଲଟିଛନ୍ତି। କାଳିଜାଈରେ ବହୁତ କିଛି ରହସ୍ୟମୟ କାହାଣୀ ରହିଛି। ଗୋଟିଏ କାହାଣୀ ହେଉଛି, ଏକ ପୁରୁଣା କାହାଣୀ ଅନୁଯାୟୀ ଦିନେ ଜଣେ ଚୁଡ଼ି ବିକାଳି ନିଜ ଡଙ୍ଗାରେ ଚିଲିକା ପାର ହେଉଥିଲେ। ହଠାତ୍ କାଳିଜାଈ ପାହାଡ଼ ନିକଟରେ ଜଣେ ଅତି ସୁନ୍ଦରୀ ଯୁବତୀ ତାଙ୍କୁ ଡାକିଲେ। ସେହି ଯୁବତୀ ଜଣକ ନିଜ ହାତ ପାଇଁ ଅନେକ ରଙ୍ଗର କାଚ ଚୁଡ଼ି ବାଛିଲେ। ଯେତେବେଳେ ଚୁଡ଼ି ବିକାଳି ପଇସା ମାଗିଲେ, ଯୁବତୀ ଜଣକ କହିଲେ, "ମୋ ପାଖରେ ଏବେ ଧନ ନାହିଁ। ତୁମେ ବାଣପୁର ଏହି ଘରକୁ ଯାଅ ଏବଂ ମୋ ବାପାଙ୍କ ପାଖରୁ ପଇସା ମାଗିନିଅ।" ଏହାପରେ ଚୁଡ଼ି ବିକାଳି ସେ ଘରକୁ ଯାଇ ସେ ଯେତେବେଳେ ସବୁ କଥା କହିଲେ, ଝିଅର ବାପା କାନ୍ଦି ପକାଇଲେ। କାରଣ ତାଙ୍କ ଝିଅ ଜାଈ ବହୁ ବର୍ଷ ପୂର୍ବରୁ ସେ ଝଡ଼ରେ ନିଖୋଜ ହୋଇଯାଇଥିଲେ। ଯେତେବେଳେ ସେମାନେ ମନ୍ଦିରକୁ ଯାଇ ଦେଖିଲେ, ମାଙ୍କ ମୂର୍ତ୍ତିର ହାତରେ ଠିକ୍ ସେଇ ନୂଆ କାଚ ଚୁଡ଼ି ଗୁଡ଼ିକ ଥିଲା। ଚିଲିକାବାସୀଙ୍କ ବିଶ୍ୱାସ ଯେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ମା କାଳିଜାଈ ନିଜ ଘର ବାପ ଘରକୁ ବାଣପୁରକୁ ଆସୁଥିବାର ଭୋଗ ପାଇଁ ଅପେକ୍ଷା କରନ୍ତି। କୁହାଯାଏ, ସେଦିନ ମାଙ୍କୁ ଦର୍ଶନ କଲେ ସମସ୍ତ ବିପଦ ଦୂର ହୁଏ। ଅନେକ ମତ୍ସ୍ୟଜୀବୀ ଦାବି କରନ୍ତି ଯେ ମକର ମେଳା ସମୟରେ ରାତି ଅଧରେ ସେମାନେ ଦ୍ୱୀପ ଚାରିପଟେ ଏକ ଅଦ୍ଭୁତ ଆଲୋକ ଘେରି ରହିଥିବାର ଦେଖିଛନ୍ତି, ଯେମିତିକି ସ୍ୱୟଂ ଦେବୀ ସେଠାରେ ଭ୍ରମଣ କରିଛନ୍ତି। କାଳିଜାଈ ମନ୍ଦିର କିପରି ସ୍ଥାପିତ ହେଲା, ସେଇଥିପାଇଁ ଏକ ରାଜକୀୟ କାହାଣୀ ମଧ୍ୟ ଅଛି। ପାରିକୁଦର ରାଜା କୁଆଡ଼େ ସ୍ୱପ୍ନରେ ଦେଖିଥିଲେ ଯେ ଜାଈ ତାଙ୍କୁ କହୁଛନ୍ତି, "ମୁଁ ଏହି ପଥର ଭିତରେ ଶୀତ ଓ ଖରାରେ କଷ୍ଟ ପାଉଛି। ମୋ ପାଇଁ ଏକ ଆଶ୍ରୟ ନିର୍ମାଣ କର।"
ରାଜା ପରଦିନ ସେ ପାହାଡ଼କୁ ଯାଇ ଦେଖିଲେ, ସେଠାରେ ଏକ ପ୍ରାକୃତିକ ପଥର ରହିଛି, ଯାହାର ଆକୃତି ଜଣେ ନାରୀ ପରି। ସେ ପଥରକୁ ରାଜା ଆଧାର କରି ରାଜା ମନ୍ଦିର ନିର୍ମାଣ କଲେ ଏବଂ ପୂଜାର୍ଚ୍ଚନା ଆରମ୍ଭ କଲେ। ଅନ୍ୟ ଏକ ଗପ ଅନୁସାରେ, ଯେଉଁମାନେ ଚିଲିକା ମଧ୍ୟରେ ମାଆଙ୍କୁ ଅପମାନ କରନ୍ତି ବା ଖରାପ ବ୍ୟବହାର କରନ୍ତି, ସେମାନଙ୍କ ଡଙ୍ଗା ପଥରରେ ପିଟି ହୋଇଯାଏ। କିନ୍ତୁ ଯଦି କେହି ବିପଦରେ ପଡ଼ି ମାଆଙ୍କୁ ସ୍ମରଣ କରେ, ତେବେ ଚିଲିକାରେ ହଠାତ୍ ପବନର ଗତି ବଦଳିଯାଏ ଏବଂ ତାଙ୍କ ଡଙ୍ଗା ସୁରକ୍ଷିତ ଭାବରେ କୂଳକୁ ଯାଏ। ଏହି କାରଣରୁ ନାଉରିଆମାନେ ଡଙ୍ଗା ମେଳିବା ପୂର୍ବରୁ ମା କାଳିଜାଈଙ୍କ ଜୟ ଧ୍ୱନି ନିଶ୍ଚିତ ଦିଅନ୍ତି। ବ୍ରିଟିଶ ସାହେବ ଓ ଅଦୃଶ୍ୟ ବାଧା ବିଷୟରେ ଏକ କାହାଣୀ ଅଛି। ଭାରତ ସ୍ୱାଧୀନ ହେବା ପୂର୍ବର କଥା। କୁହାଯାଏ, ଜଣେ ବ୍ରିଟିଶ ଅଫିସର ଚିଲିକା ବୁଲିବାକୁ ଆସିଥିଲେ। ସେ ସ୍ଥାନରେ ଲୋକଙ୍କ ମୁହଁରୁ କାଳିଜାଈଙ୍କ ଶକ୍ତି ବିଷୟରେ ଶୁଣି ଏହାକୁ ଏକ ଅନ୍ଧବିଶ୍ୱାସ ବୋଲି କହିଥିଲେ। ସେ ଗର୍ବର ସହ ନିଜ ଡଙ୍ଗାକୁ କାଳିଜାଈ ପାହାଡ଼ ଆଡ଼କୁ ନେବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ୱଚ୍ଛ ପାଣି ଏବଂ ଅନୁକୂଳ ପବନ ଥାଇ ମଧ୍ୟ ଡଙ୍ଗାଟି ଏକ ନିର୍ଦ୍ଦିଷ୍ଟ ସୀମା ପରେ ଆଉ ଆଗକୁ ବଢ଼ିଲା ନାହିଁ, ଯେମିତିକି କେହି ଜଣେ ଲୁହାର ଶିକୁଳିକୁ ଡଙ୍ଗାରେ ବାନ୍ଧି ରଖିଛି। ସାହେବ ଜଣକ ଯେତେବେଳେ ମାଆଙ୍କ ମହିମା ଅନୁଭବ କଲେ, ସେ ନିଜ ଭୁଲ ସ୍ୱୀକାର କଲେ ଏବଂ ମନ୍ଦିର ନିର୍ମାଣ ପାଇଁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଲେ। ତାପରେ ଡଙ୍ଗାଟି ଆଗକୁ ବଢ଼ିଲା।